10 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଖୁସି ଖବର। ଏଣିକି 10 ବର୍ଷରୁ ଅଧିକ ବୟସର ପିଲା ସ୍ୱାଧୀନ ଭାବରେ ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରିପାରିବେ। 10 ବର୍ଷରୁ ଅଧିକ ବୟସର ପିଲା ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିବା ସହିତ ଟର୍ମ ଡିପୋଜିଟ୍ ବା ଦୀର୍ଘକାଳୀନ ଜମା ଖାତା ପରିଚାଳନା କରିପାରିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ଜାରି କରିଛନ୍ତି। ସେପରି ବ୍ୟାଙ୍କଗୁଡ଼ିକ ନିଜସ୍ୱ ରିସ୍କ ମ୍ୟାନେଜମେଣ୍ଟ ନୀତି ଅନୁସାରେ ନାବାଳକଙ୍କୁ ଅତିରିକ୍ତ ବ୍ୟାଙ୍କିଂ ସୁବିଧା ମଧ୍ୟ ପ୍ରଦାନ କରିପାରିବା ନେଇ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛନ୍ତି। ଏହା ସହିତ ଯେକୌଣସି ବୟସର ନାବାଳକ, ନାବାଳିକା ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରିବା ସହିତ ସେମାନଙ୍କୁ ଚେକବୁକ୍, ଏଟିଏମ୍, ଇଣ୍ଟରନେଟ୍ ଏବଂ ମୋବାଇଲ ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। ତେବେ ବ୍ୟାଙ୍କ ଆକାଉଣ୍ଟ ପରିଚାଳନା ପାଇଁ କିଛିଟା ପ୍ରତିବନ୍ଧକ ମଧ୍ୟ ଜାରି ହୋଇଛି, ଯେପରିକି ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଖାଲି ନ ହେବା ଆଦି ସାମିଲ ରହିଛି। ତେବେ 18 ବର୍ଷ ହେବା ପରେ ବ୍ୟାଙ୍କଗୁଡ଼ିକ ନାବାଳକ ଏବଂ ନାବାଳିକାଙ୍କ ସ୍ୱାକ୍ଷର ପୁଣି ଥରେ ସଂଗ୍ରହ କରିବା, କେୱାଇସି ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2025 ମସିହା ଜୁଲାଇ 1 ମସିହାରୁ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଆଲୋଚନା ପାଇଁ ଆମ ସହିତ ବିଭୂତି ଦାସ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ବିଭୂତି ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରିପାରିବେ 10 ବର୍ଷର ମଧ୍ୟ କୌଣସି ପ୍ରକାରର ପିଲା। କେମିତି ଦେଖୁଛନ୍ତି ଏହାକୁ ଏବଂ ଏହାଦ୍ୱାରା ବଡ଼ ଉପଲବ୍ଧି କ'ଣ ହେବ?
ଦେଖନ୍ତୁ, ମୋର ମତରେ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ କହୁଥିଲେ ଫିନାନ୍ସିଆଲ ଲିଟରେସି। ଫିନାନ୍ସିଆଲ ଲିଟରେସି କହିଲେ ଏଇ ଜିନିଷ ବୁଝାଯାଏ। ଏବେ ବର୍ତ୍ତମାନ ଆରବିଆଇ ର ଏଇ ଆଭିମୁଖ୍ୟ ରହିଲା ଯେ catch young at the time of ମାନେ କ୍ୟାଚ୍ ୟଙ୍ଗ ଇନଭେଷ୍ଟର୍ସ ହେଲା। ଯେତେବେଳେ 10 ବର୍ଷରୁ 18 ବର୍ଷ ମଧ୍ୟରେ, ପୂର୍ବରୁ ବି ମଧ୍ୟ ଜଣେ ମାଇନର ଆକାଉଣ୍ଟ ଓପନ କରିପାରୁଥିଲେ, ମାତ୍ର ସେ ତାଙ୍କର ଅପରେସନ କରୁଥିଲେ through their legal guardian, father or mother, ଏଭଳିଆ କେସରେ ଅପରେଟ କରିପାରୁଥିଲେ। ବର୍ତ୍ତମାନ ଆଜିକା ଦିନରେ ବ୍ୟାଙ୍କରେ ଲୋକମାନଙ୍କୁ ଫିନାନ୍ସିଆଲ ଲିଟରେସି ପିଲାମାନଙ୍କୁ ତାଙ୍କର ବାତ୍ସଲ୍ୟ ସମୟରେ, ମାନେ ୟଙ୍ଗ ଏଜରୁ ଶିଖିବା ପାଇଁ ଏଇଟା ଗୋଟେ ଭାରତ ବର୍ଷର ଆରବିଆଇ ର ଗୋଟେ ବଡ ପଦକ୍ଷେପ। ତା ଛଡା ଯଦି ଆପଣ ମାର୍କ କରିବେ ଯେ ଭାରତ ବର୍ଷର ଯୋଉ ବ୍ୟାଙ୍କ ଡିପୋଜିଟ ଭର୍ସେସ ଯୋଉ କ୍ରେଡିଟ ଅପଟେକ୍, ଯୋଉ ଲୋନ ଜିନିଷ, ଏଟା ଟିକେ ସନ୍ତୁଳନର ଅଭାବ ଦେଖାଯାଇଥିଲା। କଣ୍ଟିନ୍ୟୁଅସ ଡିପୋଜିଟ ଗୁଡିକ ଆସିବା ଅନ୍ୟ ସେକ୍ଟରକୁ ଯିବାର ସମ୍ଭାବନା ଅଧିକ ସୃଷ୍ଟି କରିଥିଲା, ଯୋଉଟା କି ଏଠି ଆରବିଆଇ ର ଗୋଟେ ବଡ ପଦକ୍ଷେପ,
କିନ୍ତୁ ସାର୍, 10 ବର୍ଷର ପିଲା ସାର୍, ସାର୍, ବର୍ତ୍ତମାନ ଡିପୋଜିଟ୍ କଣ୍ଡିସନରେ ଦେଖିବା ସାର୍, ତାର ଇନକମ୍ କୋଉଠି ଅଛି? କେବଳ ପକେଟ ମନିକୁ ନେଇ ବ୍ୟାଙ୍କରେ ରଖିବ, ଯେତେବେଳେ ଦରକାର ଖର୍ଚ୍ଚ କରିବ। ବ୍ୟାଙ୍କିଂ ସିଷ୍ଟମରେ ଯୋଡ଼ି ହେବା ପାଇଁ ମଧ୍ୟ ଇଏ କେବଳ ଗୋଟିଏ ଚାପ୍ଟର କି?
ନାଇଁ, ନିଶ୍ଚୟ ଏଇଟା ଗୋଟେ ବ୍ୟାଙ୍କିଂ ଚାପ୍ଟରରେ ଯୋଡ଼ି ହେବା, ପିଲାମାନଙ୍କୁ ଫିନାନ୍ସିଆଲ ଲିଟରେସି କରିବା। ଆଜିକା ଦିନରେ ଯଦି ବା ଏଇ ପଇସାର ଟୋଟାଲ ଇନକମ ଟ୍ୟାକ୍ସ ଓରିଏଣ୍ଟେଡ ଯେତେ ବି ବ୍ୟାଙ୍କ ତାର ଗୋଟେ ନିଶ୍ଚୟ ସୀମା ନିର୍ଦ୍ଧାରଣ କରିବ, କେତେ ପର୍ଯ୍ୟନ୍ତ ସେମାନେ ଅପରେଟ କରିପାରିବେ। ଏଠୁ ବ୍ୟାଙ୍କ ଟୁ ବ୍ୟାଙ୍କ ଭେରି କରିବ, ତାଙ୍କ ରିସ୍କ ମ୍ୟାନେଜମେଣ୍ଟ ପାଇଁ ଆରବିଆଇ ର ଗାଇଡଲାଇନ କରିବ ଡେଫିନେଟଲି। ବଟ୍ ଏଇଟା ଗୋଟେ ଅତି ଦୃଢ ପଦକ୍ଷେପ, ଭାରତର ଗୋଟେ ଐତିହାସିକ ପଦକ୍ଷେପ, ଯୋଉଫଳରେ କି ପିଲାମାନେ ବି ତାଙ୍କର ଆକାଉଣ୍ଟ ଅପରେଟ କରିପାରିବେ, ତାଙ୍କ ସିଗ୍ନେଚର କରିପାରିବେ। ଡେଫିନେଟଲି ତା ପାଇଁ ଲିମିଟେସନ ବହୁତ ସାରି ରହିବ, ବଟ୍ ଏଇଟା ଗୋଟେ ଅତି ସୁନ୍ଦର ପଦକ୍ଷେପ, ଯୋଉଫଳରେ କି ପିଲାମାନେ ଫିନାନ୍ସିଆଲ ଲିଟରେସି ଜାଣିବେ।
ବହୁତ ଧନ୍ୟବାଦ ସାର୍, ଆଲୋଚନାରେ ଆମ ସହିତ ରହିଥିବାରୁ। ବିଭୂତି ଦାସ, ଅର୍ଥନୀତି ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।